ଏଇଠି ସେ ଦୀପ ଜଳିଛି କ'ଣ?
ଲାଇଟ୍ ମାଗି ଆଣିଥିଲି, ଭଲ ହେଇଥାନ୍ତା।
ଲାଇଟ୍ ସେ କ'ଣ ଦେବ କି? ଭାଇ, ପୁରା ଗୁମ୍ଫା ଭିତରେ ପଶିଛୁ, କିଛି ଦେଖାଯାଉନି। ମାନେ ଆମ ମୋବାଇଲ ବି ଫ୍ଲାସ୍ ଲାଇଟ୍ ବି କାମ କରୁନି। ଜୋର ସିନ୍ ଦେଖିଲି ୟାର, ବହୁତ ଖତରା। ତ ୟା ଭିତରେ ଯେଉଁ ଗୁମ୍ଫା ଭିତରେ ପଶିଲି, ପୁରା ମାନେ ମୋବାଇଲ କ୍ୟାମେରା ଲାଇଟ୍ ପକେଇଲା ମଧ୍ୟ ତା ଭିତରେ ଦେଖା ବି ଯାଉନି। ଏମିତି ପୁରା ରହସ୍ୟମୟ ଗୁମ୍ଫା ଅଛି। ଆଉ ଏଇଟା ହେଉଛି ଗୁପ୍ତେଶ୍ୱର ଆସିଛି, ଗୁପ୍ତେଶ୍ୱର ବୁଲିବା ପାଇଁ। ତ ଆଜିର ପ୍ଲାନିଂ ଥିଲା କି ଗୁପ୍ତେଶ୍ୱର ଆସିବା ପାଇଁ, ତ ଗୁପ୍ତେଶ୍ୱର ଆସିଯାଇଛୁ। ଆଉ ପୁରା ଏମିତି ଖତରନାକ ସିନ୍ ଯାକ ଅଛି, ତୁମେ ଦେଖିଲେ ପୁରା ଚକିତ ହେଇଯିବ। ଆଉ ଏଠୁ ବର୍ଡ଼ର ଅଛି, ଓଡ଼ିଶା ବର୍ଡ଼ର ଆଉ କ'ଣ ଛତିଶଗଡ଼ ବର୍ଡ଼ର। ପୁରା ବର୍ଡ଼ର କିନା ଗୋଟେ ଯେଉଁ ନଦୀ ଯାଇଛି, ସେଇଟା ପୁରା ଓଡ଼ିଶା ଆଉ ଛତିଶଗଡ଼କୁ ଡିଭାଇଡେଡ଼ କରିଛି। ତ ୟା ଭିତରକୁ ଯେଉଁ ଗୁମ୍ଫା ଅଛି, ଏଇଟା ହେଉଛି ପାରାବେଡ଼ା ଗୁମ୍ଫା। ତ ଏ ଗୁମ୍ଫା ଭିତରେ କି ବସିଲି ଭାଇ, ତୁମେ ଯଦି ଦେଖିବ ନା କି ତୁମ ଆଖି ପୁରା ଇଏ ହେଇଯିବ, ପୁରା ଖତରା ହେଇଯିବ। ତୁମେ ନିଜେ ବି ଯଦି ଆସିବ, ଜାଣିବ ଏଠିର ରହସ୍ୟ କ'ଣ। ଦେଖୁଛ ପୁରା ଗୁମ୍ଫାଟା ଏଠି। ଏଠି ତାଙ୍କୁ ଗୋଟେ ମଉସାକୁ ବି କହେ, ମାନେ ପଚାରିଛି କ'ଣ କ'ଣ ତା ଭିତରେ ସବୁ ଅଛି। ତ ଏଇ ଜାଗାରେ ପ୍ରଭୁ ଶ୍ରୀ ରାମ ପୁଣି ଆସିଥିଲେ ଏଠି ବନବାସ ଟାଇମ୍ରେ, ଏଇ ଗୁମ୍ଫା ଭିତରେ ରହିଥିଲେ। ଆଉ ଏଇ ଗୁମ୍ଫା ଭିତରେ ଗୋଟେ ଗୁପ୍ତ ରହସ୍ୟ ଅଛି, ଯେଉଁଟାକି ତାକୁ କବାଟ ଦେଇ ଦିଆଯାଇଛି। ସେ ଭିତରେ ଯାଇକି ଗଲେ ପାହାଡ଼ ଯାକ ତିନିଟା କେତେ ପାହାଡ଼ ଅଛି, ସେ ଆରପଟକୁ ଗୋଟେ ଗେଟ୍ ଅଛି, ସେ ଗେଟ୍ ଯାଇକି ବାହାରିବୁ। ଏ ଭାଇମାନଙ୍କ ସହିତ ପଶିଥିଲୁ। ଭାଇ, କେମିତି ଲାଗିଲା ସେଇ ଗୁମ୍ଫା?
ଭଲ ଲାଗିଲା।
ଆଉ ତ କେମିତି ଲାଗିଲା, ତମ ଫିଲିଙ୍ଗସଟା କେମିତି ଲାଗିଲା?
ଫିଲିଙ୍ଗସଟା ବହୁତ
ଆଶ୍ଚର୍ଯ୍ୟଜନକ ଥିଲା, ପୁରା ଆଶ୍ଚର୍ଯ୍ୟଜନକ ଥିଲା। ତ ସେ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ପୁରା ମଜା ଲାଗିବ। ଆଉ ଏତେ ତୁମକୁ ଫାଷ୍ଟ ଷ୍ଟାର୍ଟିଂରେ ମୁଁ କିଛି ଦେଖେଇବିନି, ଡାଇରେକ୍ଟ ତୁମେ ମୁଁ ଯେଉଁଠି ଆସିଲି ତା ବି ଜାଣିବେ, କେଉଁ କେଉଁ ବାଟ ଦେଇକି ଆସିଲି, ବାଟ ସାରା ଯାଇକି ଏତେ ସେ ଦେଖିକରି ଆସିଲୁ। ଆଉ ରେଡ଼ି, ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ, ଦେଖିବେ ଶେଷ ପର୍ଯ୍ୟନ୍ତ, ମଜା ଲାଗିବ। ରେଡ଼ି, ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଉ ଷ୍ଟାର୍ଟ ହେଇଯାଇଛି, ତ ଆମେ ଏଠିକି ଆସିକି ଯାଇକି ଭିଡ଼ିଓ ଷ୍ଟାର୍ଟ କରିଥିଲୁ। ରେଡ଼ି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ୟାର, ନହେଲେ କିଛି ଜାଣିପାରିବେନି ଗୁପ୍ତେଶ୍ୱର ବିଷୟରେ କି ରହସ୍ୟ ବି ଜାଣିପାରିବେନି। ଏଠି ଗୁପ୍ତ ଗଙ୍ଗା ମଧ୍ୟ ଅଛି, ଗୁପ୍ତ ଗଙ୍ଗାରେ ବି ମଜା ଜାଣିପାରିବେନି। ଦେଖ, ଏଠି ଗୁମ୍ଫା ଜାଗା ଦେଖି ଜାଣିପାରୁଛନ୍ତି ତ କେମିତି ଜାଗା ହେଇଥିବ ସେଠି। ଏଠି ଚାଲ, ଭିଡ଼ିଓ ଆଉ ଷ୍ଟାର୍ଟ କରିଦିଅନ୍ତୁ। ଆଉ ରେଡ଼ି, ଚାଲ ଦେଖରେ, ନହେଲେ ନାମ କିଛି ଦେଖା ପାଇବନି। ମୁଁ ଏକା ବୁଲି ବୁଲି ବି ଚାଲି ଗଲି କିନା ତମକୁ ଦେଖାଉଛି, ତମେ ଯଦି ନ ଦେଖିବ କ'ଣ କହିବି ତୁମକୁ, ଛାଡ଼ ଏକା। ଏଇଟା ଦେଖ, ଏଇ ଗୁମ୍ଫା ପାଖକୁ ଯିବେ ନା, ଏଇଟା କ'ଣ ଲେଖା ହେଇଛି? ପାରାବେଡ଼ା ଗୁମ୍ଫା, ଆଉ ଗୋଟେ ଅଛି ସ୍ୱର୍ଗଦ୍ୱାର ଗୁମ୍ଫା। ଚାଲ ପ୍ରବେଶ କରିବା ସେପଟକୁ। ଏଇପଟକୁ ସର୍ଟକଟ୍ ବାଟ ଅଛି, ଏପଟେ ବାଇକ୍ ଫାଇକ୍ ଯିବନି ବୋଧେ। ନାଇଁ, କିଛି ବସ୍ତି ବସ୍ତି ମାନେ ଅଛି। କେତେ ଦୂର? ଆଉ ଦେଖିଲେ ତ କେତେ ସିନ୍ ସବୁ ଅଛି ଏଠି। ଆଉ ତୁମେମାନେ ଯଦି ବୁଲିବା ପାଇଁ ଆସିବ, ଆସିପାରିବ, କିଛି ନାହିଁ ନାଇଁ ନା। ଅଡ଼ିଏନ୍ସ ମାନେ କିଏ ଆସିବା ପାଇଁ ଚାହିଁବେ, ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଆସିକି ଦେଖିପାରିବେ ସେ ଜାଗା ଗୁଡ଼ା କେତେ ମସ୍ତ ଅଛି। ଫଟୋଗ୍ରାଫି ଅଛି ଏଠି, ପିକନିକ୍ ବି ଅଛି, କିଛି ନାହିଁ। ଆଉ କି ନା। ଏଇ ବାଟେ କି କୁଆଡ଼େ ଚଢ଼ିଛନ୍ତି ରେ? ଏପଟେ କୁଆଡ଼େ ଚଢ଼ିଛନ୍ତି? ଗୁମ୍ଫା ପଟେ ଯିବା। କଣ ସେ ଘର ଯାକ ଅଛି। କିଛି ସୁନ୍ଦର ଅଛି। ଏ ବାପା, ଏଠାରେ ସେ।
ଆଗେ ଯାଇ କରି ଆସିବା, ତାପରେ ସିଆଡ଼େ ଯିବା। ଇଏ ମା, ସିଆଡ଼େ କେମିତି ଯାକ ଅଛି ବାଟ ଯାକ।
ନା ସେ।
ଆରେ ହଜିଯିବୁ କାହିଁ? ଏ ଦେଖ, ସେଇପଟେ କେମିତି ଦେଖାଯାଉଛି ସବୁ, ପୁରା ଗ୍ରୀନ୍ ଗ୍ରୀନ୍। ଆହୁରି ଦୂର ଅଛି। ମାନେ ମାଡ଼ିଥିଲେ ବୋଧେ, ନାଇଁ କି?
ହଁ।
କେଡ଼େ ବଡ଼ ବଡ଼ ହାତୀ ମାରିଥିଲେ ବୋଧେ ମତେ ଲାଗୁଛି। ହଁ, ହାତୀ ଏକା ଦେଖୁନ, ହାତୀ ମାନେ ମାରିକି କେମିତି କରାହେଇଛି, ଖତରା ସେଇଠି ନେଇକି।
ହୁଁ। ହୁଁ।
ଏ ମାଡ଼, କି ଖତରା ସିନ୍ ୟାର।
ଏ ପାଖରେ କିଟା ରାମ ପାଦ ମାରିଥିଲେ।
ରାମପାଦ। ଏବେ ଗୋଟେ ଆମେ ପୁରା ରହସ୍ୟମୟ ଗୁମ୍ଫା ପାଖକୁ ଆସିଛୁ। ଦେଖୁଛନ୍ତି, ସେଇପଟେ ଅଛି ସେ ଗୁମ୍ଫାଟା। ସେଇଠି ଦେଖ, ସେ ପାଖରେ ଅଛି। ତ ଏଇଠି ପ୍ରଥମେ ଦେଖିଦେବା କି କି କୁଣ୍ଡ ଯାକ ଅଛି। ସେ କୁଣ୍ଡ ଯାକ ପ୍ରଥମେ ଦେଖିବା, କି କୁଣ୍ଡ ଯାକ ଏଟା କୁଣ୍ଡ ଅଛି।
ଏ ସେ ପାଦ ପଦ ଥିଲା କୋଉ ପାଖରେ ନେଲେ?
ଏଇପଟେ କୁଣ୍ଡ ଯାକ ଅଛି କିଛି।
ପୂଜା କରୁଥିଲେ କି ପାଖରେ?
ଏବେ କ'ଣ ପାରବେଡ଼ା ଗୁମ୍ଫା ବୁଲିବା ନାଇଁ କି?
ହଁ।
ଗୁମ୍ଫା ଭିତରେ କ'ଣ ଅଛି ବର୍ତ୍ତମାନ ଜାଣିବା। ଦେଖିଦିଅ ଭାଇନା, କ'ଣ ଅଛି।
ଖାଲି ଗୁମ୍ଫା।
ଗୁମ୍ଫା ବିଷୟରେ କିଛି କହି
ଏଇଟା କହିଛ, ଜାଣି ତ ନାହିଁ।
କେମିତି ଲାଗୁଛି ତମ ନିଜର ଫିଲିଙ୍ଗସ୍ ଟିକେ କହିଦିଅ। ଗୁମ୍ଫା ଲାଗୁଛି।
আসেনি দেখো, চলে যাচ্ছে দেখো। চলো না, চলো একবার খালি। ও মা, খালি একবার।
ଭିତରେ ଯାଇ।
ହଁ।
ତାଲା।
ତାଲା ଲାଗିଛି।
କେତେ ଦୂର ଯାଇ?
ରାମ ଆସିଲେ ନାଇଁ କି? ରାମ।
ସେଠି ସେ ପାର।
ଏ ଭିତରକୁ ଅଛି କି?
ତାଲା ଲାଗିଛି, ଭଲ ଲାଗୁଛି।
କାହିଁ ଯାଇ ଦେଖ।
ଏ ବାଟରେ ପଶିଲେ
ଓ ଦେଖ, ଏଇଟା କ'ଣ କ'ଣ ସବୁ ପୂଜା କରାହଉଛି।
ପଞ୍ଚ
କ'ଣଟା?
ସାପ ଗୁମ୍ଫା ପରି ଲାଗୁଛି।
କ'ଣ ମାନେ ଏଇଟା?
ଗେଟ୍ ଅଛି କି?
ହଁ, ଏ ମାଡ଼ ଗୁମ୍ଫାରେ ବାବା।
ଜୁତା କାଢ଼ତା।
ହଁ, ଜୁତା କାଢ଼ିବା। ପୁରା ଅନ୍ଧାର। ତ ଦେଖୁଛନ୍ତି, ଏଇଟା ଗୋଟେ ଗୁମ୍ଫା ଅଛି। ତ ଏଇ ଗୁମ୍ଫା ଭିତରେ ପଶିବା। ଏ ପୁରା ଅନ୍ଧାର ବି ଅଛି, ଦେଖାଯିବନି। ଦେଖାଯାଉ କ'ଣ କ'ଣ ଅଛି ସବୁ ଦେଖିବା ତା ଭିତରେ। ଚଷମା ଫସମା ବର୍ତ୍ତମାନ କାଢ଼ିଦିଏ, ପକେଟରେ ପୁରେଇ ଦିଏ, କିଛି ତ ଦେଖାଯାଉନି। କ୍ୟାପ୍ ବି କାଢ଼ିଦେବା। ଚାଲ।
ଭଗବାନ ରାମ ଆସିଥିଲେ ଏଇଠି ପୁଣି।
ରାମ ଆସିଥିଲେ?
ହଇ।
ଭଗବାନ ରାମ ଆସିଥିଲେ ଏଠି?
ହଁ, ଏ ବନବାସ ଯାଇଥିଲେ କି ନାଇଁ?
ହଁ, ଏଇଠି ଭଗବାନ ରାମ ପୁଣି ଆସିଥିଲେ ଏଠି।
ତାର ଲାଇଟ୍ ମାଗି ଆଣିଥିଲି ଭଲ ହେଇଥାନ୍ତା।
ଏ ବହୁତ ବଡ଼ ବାଟ ଅଛି।
ହଁ।
ଭିତରେ ଭିତରେ ପୁରା ବାଟ କରିଦେଇଛି।
ଏଇଠି ଭଗବାନ ରାମ ପୁଣି ଆସିଥିଲେ, ତ ଦେଖିପାରୁଥିବେ।
ଅନ୍ଧାର ଅଛି।
ହଉ ଚାଲ।
ନାହିଁ କିଛି।
ବାପା, ଆସ।
ଚାଲ ଚାଲ, ଲାଇଟ୍ ମାରି ମାରି।
ଆଜ ନା ପଲେ।
ଆସ।
ଆଜ ନା ପଲେ।
କେନ ଆସ।
ନା, ଆଜ ନା ପଲେ, ବାବା ଯାବ ପଲେ।
ତାଲା ପଡୁଛି ବୋଲେ ତ ବାହାରେ ପଡୁଛି।
ଚାଲ, ଯୋଉ ପର୍ଯ୍ୟନ୍ତ ପଡ଼ିଛି ଦେଖି ଆସିବା।
ହଁ।
ଯୋଉ ପର୍ଯ୍ୟନ୍ତ ପଡ଼ିଥିବ ଦେଖିକି ଆସିବା କହୁଛି। ଏଇଠି ସେ ଦୀପ ଜଳିଛି କ'ଣ?
ତାର ଲାଇଟ୍ ମାଗି ଆଣିଥିଲି ଭଲ ହେଇଥାନ୍ତା।
ଲାଇଟ୍ ସେ କ'ଣ ଦବ କି?
ଟିକେ ଦିଅ ଭଲ ହେଇଥାନ୍ତା।
ଜାନା, ମାଗିକି ଆସ ନହେଲେ।
କିଛି ଦିଶୁ ନାହିଁ ମୁଁ।
ଭାଇ, ପୁରା ଗୁମ୍ଫା ଭିତରେ ପଶିଛୁ, କିଛି ଦେଖାଯାଉନି। ମାନେ ଆମ ମୋବାଇଲ ବି ଫ୍ଲାସ୍ ଲାଇଟ୍ ବି କାମ କରୁନି, ନାଇଁ କି ଭାଇ? ନା।
ଲାଇଟ୍
ଫ୍ଲାସ୍ ଲାଇଟ୍ ବି କାମ କରୁନି। ବୋଲେ କେତେ ଗୁମ୍ଫା, ବାପରେ ମାଇ ଡର ଲାଗୁଛି ୟାର। ଏ ଉପରେ ବି କିଛି ଦେଖାଯାଉନି। ଦେଖ, ଏଇଟା ପୁରା ଏ ମା, କିଛି ଜଣା ଏ ଭିତରେ ଲାଇଟ୍ ଫାଇଟ୍ ଲଗାଇଥାନ୍ତା ହେଲେ।
କିଛି ଜଣା ପଡୁନାହିଁ ମୋ।
ହଁ, ସେ ଦୀପ ଯୋଉଠି ଅଛି।
ଏଇଟା ପୁରା ଫାଙ୍କା ଫାଙ୍କା ଜାଗା, ଏ ପୁରା ଫାଙ୍କା ଜାଗା ଏଟା।
ଏଇଠି ଗେଟ୍ ବନ୍ଦ ଅଛି ଏଇପଟେ।
ପୁରା ଫାଙ୍କା ଏଟା ଦେଖୁଛନ୍ତି।
ଏଠି
ଏ ମା, ସେ ପଛପଟକୁ ଦେଖ, ସେଟା ପଛପଟେ ଅଛି, ତ ଏପଟେ ଆଗକୁ ଅଛି।
ସେଟା ବନ୍ଦ ଅଛି। ଏଇଠି
ଏଇଟା ବନ୍ଦ ଅଛି।
ଏଇଠି ଗୋଟେ ଦୀପ ଲାଗିଛି।
ଏଇଠି ଆସେ, ବନ୍ଦ ହେଇଛି ଯେ ଭିତରେ ତାଲା ପଡୁଛି ଏଇଠି। ଏଠି ଯାଇ ହବ, ଏଠିରୁ କିନା ଏମିତି କିନା ପଶିକିନା ଯାଇ ହବ, ଆସେ।
ହୁଁ।
ଏପଟରେ ଏଇଠି ଏମିତି ପଶିକିନା ଯାଇକିନା ପୁରିବ ବୋଲଛି।
ଏପଟେ ପଶିକରି କୋଉ ପଟେ ଅଛି ବାଟ?
ହୁଁ।
ଏଇଟା ଦେଖନ୍ତୁ, ସେ ଆମର ଫାଷ୍ଟ ଗେଟ୍ ବାରି ହବ କି ନାଇଁ ଏଇଟା?
ଏପଟରେ ସେପଟରେ ଯିବାର ହବ। ଏଇଠି।
ଓ, ସେଇପଟେ ବାହାରିବ।
ହଁ।
ସେ ଦୁର୍ଗା ମା ଥିଲେ ବାଘ ଉପରେ।
ହଁ।
ସେଠି ବାରି ହବ ପୁଣି।
ସେଇଠି ବାହାରିବ।
ହଁ।
ହଁ ହଁ।
ଏଇ ଗୁମ୍ଫା ମାନେ କେତେ ଦୂର ହବ ନାଇଁ କି?
ହଏ।
ବହୁତ ଦୂର ହବ।
ହଏ।
ଏ ମା!
କେତେ ଫାର୍ଷ୍ଟ ଟାଇମ୍ ଅଛି, ଭୟଙ୍କର ଲାଗୁଛି।
ଭିତରେ କେତେ ଜିନିଷ ଅଛି ଜାଣିଛ କି ନାଇଁ?
ଏ ମା, ଡେଞ୍ଜର। ସେପଟେ ସମସ୍ତେ ଲାଇଟ୍ କଲ।
ହୁଁ।
ଏ ମା, ଏଇବାର ଦେଇକି ନାଇଁ କି ପୁରା ସେ ଏଇଠି ପାଖାପାଖି କେତେ, ପାଖାପାଖି 500 ମିଟରରୁ 200 ମିଟର ପୁରା ପର୍ବତ ଭିତରକୁ ଯାଇକି ବାଟ ଅଛି। ସେ ପୁରା ଗୁମ୍ଫା ଦେଇକି ସେ ଆର ପଟେ ଗୋଟେ ଗେଟ୍ ଅଛି, ସେଠି ଯାଇକି ବାହାରିବ। ଦେଖେଇବି ସେ ଗେଟ୍ଟା, ଦେଖିବେ ସେଇ ଗେଟ୍ ପାଖରେ। ପୁରା ସୋ ଡେଞ୍ଜରିୟସ୍ ୟାର, ଫୁଲ୍ ଡେଞ୍ଜର। କିଛି ଦେଖା ବି ଯାଉନି, ତମକୁ କ'ଣ ଆଉ ଦେଖେଇବି? ଦେଖ, ଲାଇଟ୍ ବି, ଲାଇଟ୍ ମାରିଲେ ମିଶା କିଛି ଦେଖାଯାଉନି। ଦେଖ, ଏକା ବେଳେ ଲାଇଟ୍ ଲଗାଅ ନା, ଗୋଟେ ଗୋଟେ ପଟେ ଏକାଥରେ ଲାଇଟ୍ ଲଗା।
ଉପରେ ଉପରେ ଟିକେ ଦିଅ ଉପରେ।
ଏ ଦେଖ, ଉପର ପଟେ ହେଲା।
ଏଠି ଭଗବାନ ରାମ ଆସିଥିଲେ ଆଉ
ଭଗବାନ ରାମଚନ୍ଦ୍ର ଏଠି ଆସିଥିଲେ ଏ ଜାଗାଟା।
ଏଠି ଶୋଇଥିଲେ ଏ ଜାଗାଟା।
ଏ ମାରେ, ଏତେ ଏମିତି ଜାଗା।
ତେ
ଏଠି ପାଣି ପଡୁଥିବ ବୋଧେ ଏଠି।
ତେ ହଁ।
କୋଉଠି ପାଣି ପଡୁଛି? ଏଇଠି ସେ ପାଖରେ ପଡୁଛି ପାଣି।
ହୁଁ।
ଏଠି କି
ଯିବା।
ଏଇଟା କାଲି ପଥର ହବନି, ଏତେ ସୁନ୍ଦର।
ହୁଁ।
ହୁଁ।
ଏଇଟା ତ ଭଗବାନଙ୍କ ଲୀଳା ନାଇଁ କି?
ଭଗବାନ ରାମ ଏଠି ଆସିଥିଲେ ବୋଲେ।
ହଁ। ଏପଟେ ଆଉ କେମିତି ଗୁମ୍ଫା?
ଦେଖ, ଗୋଟେ ଗୋଟେ ଏରିଆକୁ।
ଆଉ ଗୋଟେ ଖତରନାକ ଗୁମ୍ଫା ଅଛି।
ଲାଇଟ୍ ଗୋଟେ ବଡ଼ଟା ଆଣିଲି।
ବଡ଼ ଲାଇଟ୍ ଗୁଡ଼ା ଧରିକି ଆସିଥିଲେ ପୁରା କ୍ଲିଅର ଜଣାଥାନ୍ତା ନାଇଁ କି?
ହଁ। ହଁ।
ପାଣି ବି ଝରୁନି ନାଇଁ କି?
ହଁ।
ଯିବା ଆସ।
ଯିବା ଏକା ତ, ଏଠି ଆଉ ରହିବୁ କି ଆଉ?
ହଁ।
ଏଇଠି ଦେଖ ଉପରେ କ'ଣ।
ଏଇଟା ଗୋଟେ କେମିତି ଗୁମ୍ଫା ଗୋଟେ ଅଛି।
ଆରେ ଜାଣିଟି।
ଚାଲ ଚାଲ।
ଏପଟେ ସେଟା ନାଇଁ କି?
କି ଜାଗାରେ ଆସିଲୁ ୟାର! ଦିନ ପୁରା କେତେ, ଦିନ 3ଟା କେତେ ହେଇଛି।
ସେପଟେ ଯା।
ଏପଟକୁ
ଲାଇଟ୍ ମାରିଲେ ସେତେ ଅନ୍ଧାର ଦିଶୁଛି ବୋଲେ ନାଇଁ କି?
ଲାଇଟ୍ ମାରିଲେ ବି ଅନ୍ଧାର, ମାନେ କ'ଣ କହିବୁ ଏଟାକୁ? କାଇଁ ଗଲା ସେ ବାଟଟା? ଓ, ସିଆଡ଼େ ନାଇଁ କି?
ହୁଁ।
ମୁଁ ହଜି ଯାଇଥିଲି। ଏ ଭିତରେ ବି ହଜି ବି ଗଲୁ ମାନେ ଗଲା ନାଇଁ କି?
ଏଇଠି ପାଣି ଥିବୁଛି ଏଇଠି। ଏଇଠି ଉପରେ।
ହଁ।
ଏଇଟା।
ଭଗବାନ ପାହାର ଥିବୁଛି।
ଏଠି ଖସୁଛି ନାଇଁ କି?
ହଇ।
ଏଠି ପାଣି ଖସିକି ନା ଏଠି ପଡୁଛି।
ସେ ଗଲେ।
ହଁ, ଚାଲ। ଏଠିକି ଟିକେ ନେବେ। ଇଏ ଦେଖ, ପୁରା ଏଇ କଳସରେ ପଡୁଛି ପାଣି।
ହଏ।
ଲାଇଟ୍ ମାରିଲେ ମିଶା ଦେଖାଯାଉନି ବୋଲେ। ହୋ ହୋ, ବି ଡେଞ୍ଜରସ୍ ଡେଞ୍ଜରିୟସ୍। ଚલો, ବର୍ତ୍ତମାନ ବାହାରକୁ ବାହାରିବା ଆଉ ୟା ବିଷୟରେ କିଛି କହିବା। ତ ଦେଖିଲେ, ଏଇ ଗୁମ୍ଫା ଭିତରେ ପଶିକି ଆସିଲୁ ଆଉ ପୁରା ଲାଇଟ୍ ମାରିଲେ ବି ମିଶା ଦେଖାଯାଉନି। ତ ଏଇଠି ଆମ ଗୋଟେ ବ୍ରାହ୍ମଣ ଭଳିଆ ଅଛନ୍ତି, ଇଏ ଏଠି ଜଗୁଛନ୍ତି ଯିଏ, ତାଙ୍କୁ ପଚାରିବା କିନା। ଭାଇନା, ଏଇ ଗୁମ୍ଫା ବିଷୟରେ କିଛି କୁହନ୍ତୁ, ମାନେ ଏଇ ଗୁମ୍ଫା କେମିତି ହେଲା କ'ଣ ଜାଣିଛନ୍ତି କି ସେମିତି?
ଅଧେ ଜାଣିବ, ଅଧେ ଜାଣିବ ନାହିଁ।
ହଁ।
ଅଧେ ଜାଣିବ, ଅଧେ ଜାଣ ନାହିଁ।
ଅଧା ଜାଣିବ? କେତିକି ଜାଣିଛ ସେତିକି ହେଲେ କୁହ।
ଏ ଗୁମ୍ଫାରେ କ'ଣ କହୁଛି ଯେ?
ହଁ।
କ'ଣ କଥା ଯେ?
ଆଉ ଗୁମ୍ଫାଟା ପୁରା ଏତେ ଅନ୍ଧାର ବି ଅଛି ନା, ସେ ଆର ପଟକୁ କୁଆଡ଼େ ଗୋଟେ ଗେଟ୍ ପଡ଼ିଛି। ସେ ଗେଟ୍ ପଡ଼ିବାର କାରଣ କ'ଣ?
ହଁ, ଏ ଗୁମ୍ଫା ପାରାବାଡ଼ି ଗୁମ୍ଫା।
ପାରାବାଡ଼ି ଗୁମ୍ଫା।
ହଁ।
କ'ଣ ପାଇଁ ନାଁ ଦିଆହେଲା ପାରାବାଡ଼ି ଗୁମ୍ଫା?
ପରାମଣ ରହିବା ପାଇଁ।
ଓ, ପାରାମାନେ ରହିବା ପାଇଁ।
ହୁଁ।
ଓହୋ।
ପାରାବାଡ଼ି ଗୁମ୍ଫା ଭିତରେ ପଶିଲେ ପତାଳ ଗଙ୍ଗା।
ଓ।
ଶିବଙ୍କର ଜଟ ଗଙ୍ଗା ଯମୁନା ଭିତରେ ଅଛି। କାଲି ଗାୟ କପିଳିତା କପିଳେଶ ଗାୟ।
ଓହୋ।
ଶିବଙ୍କର ଜଟା ପଇଁଶ ଫେଣୀ ନାଗ।
ଓ, ପୁରା ଭିତରେ ଭିତରେ ଅଛି।
ନା, ପଇଁଶ ଫେଣୀ।
ଓହୋ, ଆଉ ସେପଟକୁ ଯେଉଁ ରାସ୍ତାଟା ଅଛି ସେଟା କ'ଣ?
ওমা, এদিকে সাপ।
ସେ ଭିତରକୁ ଯେଉଁ ଗୁମ୍ଫାଟା ଅଛି ଆଉ ଗୋଟେ ତାଲା ମରା ହେଇଛି, ସେଟା କ'ଣ?
সাপ আছে।
ଏଟା ପତାଲ ଗଙ୍ଗା ଯିବାର ରାସ୍ତା।
ଓହୋ।
লাইট।
ପତାଳ ଗଙ୍ଗାକୁ ଯିବା।
ହଁ, ପତାଲ ଗଙ୍ଗା।
ଓ, ପାତାଳ ଗଙ୍ଗାକୁ ଯିବା ପାଇଁ ବାଟ ସେଟା। ହଉ, ଚାଲ ଯିବା। ଆସ, ବାହାରକୁ ପଳେଇ ଆସ। ଏଇଠି ବୁଟ୍ ମାନେ ପିନ୍ଧିଦଉ ତାପରେ।